ସାଉଥର ଗୋଟେ ଫେମସ୍ ଡିଶ୍ ବନେଇବା ସାମ୍ବର। ବହୁତ ଥର ତ ଆମ ଘରେ ବନେଇଥାଏ, ମୁଁ ଆଜି ଟିକେ ଅଲଗା ଉପାୟରେ ବନେଇବି, ଯାହା ଖାଇବା ପାଇଁ ଟେଷ୍ଟ ଲାଗିବ, ଟିକେ ଖଟା ରାଗ ମିଠା ଲାଗିବ। ଆକୁ ଆପଣ ଇଟିଲି, ଚକୁଳି, ଦୋସା ବା ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ଥରେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସାମ୍ବର ବନେଇବା ପାଇଁ ମୁଁ ଏଠି ପରିବା ନେଇଛି। ଆପଣଙ୍କ ଘରେ ଯେଉଁ ବି ପରିବା ଥିବ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ମନେ ରଖିଥିବେ, ସାମ୍ବରରେ ଆମର ଆଳୁ ଜମା ବି ୟୁଜ୍ ହୁଏନି। ଏଠି ମୁଁ କ'ଣ କରିଛି ନା କିଛି ସଜନା ଛୁଇଁକି କାଟିକି ମିଡ଼ିୟମ୍ ପିସ୍ରେ ଧୋଇକି ରଖିଛି। ତା ସହିତ ମୁଁ ଏଠି କିଛି ଦେଶୀ ପିଆଜ ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ପିଆଜ ନଥିବ, ଆପଣ ପିଆଜ ଟିକେ ବଡ଼ ବଡ଼ ପିସ୍ରେ କାଟିକି ନିଶ୍ଚୟ ୟୁଜ୍ କରିବେ। ଯେହେତୁ ଆମ ସାମ୍ବରରେ ଲାଉ ୟୁଜ୍ ହେଇଥାଏ, ମୋ ପାଖରେ ଲାଉ ନଥିଲା, ସେଥିପାଇଁ ଜହ୍ନି ଥିଲା, ମୁଁ ଏଠି ଜହ୍ନି ୟୁଜ୍ କରିଛି। ଜହ୍ନି ନେଇସାରିଲା ପରେ ମୁଁ ଏଠି 100 ଗ୍ରାମର କଖାରୁକୁ ମଧ୍ୟ କାଟିକି ରଖିଛି। ତା ସହିତ ନେଇଛି 100 ଗ୍ରାମର ଅମୃତଭଣ୍ଡା। ଯଦି ଲାଉ ଥିବ, ଆପଣ ଏଠି ଜହ୍ନି ଆଉ ଅମୃତଭଣ୍ଡାକୁ ଟୋଟାଲି ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଉ କିଛି ବି ପରିବା ଥିବ, ଆପଣ ଏଠି ପରିବାକୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଭେଣ୍ଡିକି ମଧ୍ୟ ସାମ୍ବରରେ ପକାଇ ପାରିବେ। ତା ସହିତ ମୁଁ ଗୋଟେ ଟମାଟୋକୁ ମଧ୍ୟ ମିଡ଼ିୟମ୍ ପିସ୍ରେ ସରୁ ସରୁ କାଟିକି ରଖିଛି। ଏତିକି ପରିବା ହିଁ ୟୁଜ୍ କରିଛି। ତା ଛଡ଼ା ଆମେ ଏଠି ତେନ୍ତୁଳି ୟୁଜ୍ କରିବା। ସାମ୍ବର ଟିକେ ଖଟା ଲାଗିଥାଏ, ସେଇ ଖଟା ଟେଷ୍ଟ ଆସିବା ପାଇଁ ମୁଁ ଏଠି ତେନ୍ତୁଳି ନେଇଛି। ତେନ୍ତୁଳି କ'ଣ କରିବା ନା ଅଧା କପ୍ ପାଣି ଦେଇକି, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଭିଜେଇକିରି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ବହୁତ ବଢ଼ିଆ ସେ ଭିଜି ହେଇଯିବ। ତା ଛଡ଼ା ଏଠି ଆମେ ଡାଲି ୟୁଜ୍ କରିବା ସାମ୍ବରରେ। ଏଠି କ'ଣ ହେଇଛି ନା ହରଡ଼ ଡାଲି ନେଇଛି। ସାମ୍ବରରେ ଆମର ପ୍ରାୟତଃ ହରଡ଼ ଡାଲି ହିଁ ୟୁଜ୍ ହେଇଥାଏ। ଯଦି ଆପଣ ଚାହିଁବେ ଅଧା କପ୍ ହରଡ଼ ଡାଲି, ଅଧା କପ୍ ବୁଟ ଡାଲି ମଧ୍ୟ ୟୁଜ୍ କରିପାରିବେ। ଏଠି ହରଡ଼ ଡାଲିକି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା 3ରୁ 4 ଥର ପାଣି ଦେଇଦେବା। ପାଣି ଦେଇକରି ବହୁତ ଭଲସେ ଧୋଇ ନେବା। ଯେତେ ଡାଲିକୁ ବହୁତ ଭଲସେ ଧୋଇବେ, ସାମ୍ବରର କଲର୍ ସେତେ ଭଲ ଆସିବ, ଜମା ବି ଫେଣ ଆସିବନି। ଦେଖିପାରୁଥିବେ ମୁଁ ଏଠି ଡାଲିକି ଧୋଇକି ଆଣିଛି। ଏବେ କ'ଣ କରିବା, ସବୁ ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ପ୍ରଥମେ ଆମେ ଡାଲିକୁ ହିଁ ସିଝେଇବା। ପ୍ରେସର କୁକରରେ ଦେଇସାରିଲା ପରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେବି। ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା, ଅଧା ଚାମଚରୁ ଜଷ୍ଟ କମ୍ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେଲେ କ'ଣ ହୁଏ ନା ଯେତେବେଳେ ହୁଇସିଲି ଆସେ ପାଣି ଜମା ବି ବାହାରକୁ ବାହାରି ନଥାଏ, ତା ସହିତ ଯେଉଁ ହଳଦିଆ କଲର୍ ଲାଗିଯାଏ ଆମ କଭରରେ ଜମା ବି ଲାଗିନଥାଏ। ଏବେ ଆମେ କଭର କରିଦେବା। କଭର କରିସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲି ଆସିଯାଏ ଛାଡ଼ିଦେବା। ଦେଖିପାରୁଥିବେ ଏଠି ଆମର ପୁରା ହୁଇସିଲି ଆସିସାରିଲାଣି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ପ୍ରେସର କୁକର୍ ପ୍ରଥମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇଯିବ, ମୁଁ ଏଠି କଭର କାଢ଼ି ନେବି। ଦେଖିପାରୁଥିବେ ଡାଲି ପୁରା ପରଫେକ୍ଟ ସିଝିଛି, ବେଶୀ ପୁରା ଘୋଳ ହେଇନି ନା ବେଶୀ ଗୋଟା ଗୋଟା ନାହିଁ। ଏମିତି ଡାଲି ହିଁ ଦରକାର ଆମର ସାମ୍ବର ପାଇଁ। ଆକୁ ଏବେ ଗୋଟେ ସାଇଡ଼୍ରେ ରଖି ନେଉଛି। ଚାଲନ୍ତୁ ଏବେ ସାମ୍ବର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏପଟେ ଗୋଟେ ଜାଗା ନେଇଛି, ଜାଗାରେ ଦେଇଦେବା 2 ଚାମଚ ତେଲ। ମୁଁ ଆଗରୁ ଆପଣଙ୍କୁ କହିଥିଲି ସାମ୍ବରରେ ବହୁତ କମ୍ ତେଲ ହିଁ ପଡ଼ିଥାଏ। 2 ଚାମଚ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ କାଟିକି ରଖିଥିବା ସଜନା ଛୁଇଁକି ଦେଇଦେବା। ସଜନା ଛୁଇଁର ଟିକେ ସ୍ମେଲ୍ ଆସିଥାଏ, ସେଥିପାଇଁ ତାକୁ ଗୋଟେ ଜଷ୍ଟ ଟିକେ ଭାଜି ନେବା। ଦେଖିପାରୁଥିବେ ମୁଁ ଏଠି 1 ମିନିଟ୍ ଭାଜି ସାରିଲା ପରେ 1 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଆଉ ଥରେ 1 ମିନିଟ୍ ବହୁତ ଭଲ ଭାବରେ ଭାଜି ନେବା। ଯେତେବେଳେ ଆମେ ସଜନା ଛୁଇଁ ଭାଜୁଥିବା ସେଇ ଟାଇମ୍ରେ ଆମେ କ'ଣ କରିବା ନା ଯେଉଁ ପିଆଜ ନେଇଥିଲେ ପିଆଜକୁ ମଧ୍ୟ ଦେଇଦେବା, ଯାହାଫଳରେ ପିଆଜ ଯେଉଁ ସ୍ମେଲ୍ ଥାଏ ସ୍ମେଲ୍ ଜମା ବି ରହିବନି। ଏମିତି ଜଷ୍ଟ ଭାଜି ନେଲେ। ପିଆଜକୁ ଦେଇସାରି 1ରୁ 2 ମିନିଟ୍ ସଜନା ଛୁଇଁ ସହିତ ବହୁତ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ ମୁଁ ଏଠି ପିଆଜ ଆଉ ସଜନା ଛୁଇଁକି ଜଷ୍ଟ ଟିକେ ଭାଜି ନେଇଛି। ଏମିତି ନା ଲାଇଟ୍ ବ୍ରାଉନ୍ କଲର୍ କରିବା ଭାଜିବାର ଅଛି, ଜଷ୍ଟ ଟିକେ ଭାଜି ନେବେ। ତାପରେ ଫ୍ଲେମ୍କୁ ଲୋ କରିଦେବା। ସବୁ ଜିନିଷକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ବଳକା ତେଲରେ କ'ଣ କରିବା ନା 1 ଚାମଚ ଦେଇଦେବା ସୋରିଷ। ଆମର ସାମ୍ବର ହିଁ ସୋରିଷ ବହୁତ ୟୁଜ୍ ହେଇଥାଏ, ସେଥିପାଇଁ ଅଧିକା ହିଁ ସୋରିଷ ଏଠି ୟୁଜ୍ କରିବେ। ସୋରିଷ ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ଅଧା ଚାମଚ ମୁଁ ଏଠି ହିଙ୍ଗୁ ଦେଇଦେଇଛି, ଯାହାଫଳରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେତେବେଳେ ସାମ୍ବରରେ ୟୁଜ୍ କରୁଛନ୍ତି ଅଧିକା ହିଁ ୟୁଜ୍ କରିବେ। ସାମ୍ବରର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଜଷ୍ଟ ଟିକେ ଭାଜି ନେବା। ତାପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ପିଆଜକୁ ଦେଇଦେବି। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବାର ନାହିଁ, ଜଷ୍ଟ ଟିକେ ସାଲୋ ଫ୍ରାଏ କରି ଭାଜିବାର ଅଛି। ଯେହେତୁ ଆମ ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ଆମକୁ ଏଠି ମସଲା ବନେଇବାର ନାହିଁ। ପିଆଜକୁ ଦେଇସାରି ମୁଁ ଏଠି କ'ଣ କରୁଛି ନା 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଭାଜି ନେବା। ତାପରେ ଏଠି କ'ଣ କରିବା, ଶୁଖିଲା ଲଙ୍କା ୟୁଜ୍ କରିବା। ମୁଁ ଏଠି ଭୁଲି ଯାଇଥିଲି ଛୁଙ୍କରେ ଲଙ୍କା ଦେବା ପାଇଁ, ସେଥିପାଇଁ ଲଙ୍କା ଏବେ ଦେଇଦେଉଛି। ଲଙ୍କା ଦେଇସାରିଲା ପରେ ପିଆଜକୁ ଏଠି ମୁଁ ବହୁତ ବଢ଼ିଆ ସେ ଭାଜି ନେବି। ଦେଖିପାରୁଥିବେ ପିଆଜର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା।
ଯଦି ଆପଣ ଚାହିଁବେ, ଟମାଟୋ 2ଟା ମଧ୍ୟ ୟୁଜ୍ କରିପାରିବେ। ଯଦି 2ଟା ଟମାଟୋ ଏଠି ୟୁଜ୍ କରୁଛନ୍ତି, ତେନ୍ତୁଳିକୁ ସ୍କିପ୍ କରିପାରିବେ, ନହେଲେ ବହୁତ ଖଟା ଲାଗିଥାଏ, ଖାଇ ହେଇନଥାଏ। ଟମାଟୋକୁ ଦେଇସାରି ମୁଁ ବହୁତ ଭଲସେ ଭାଜି ନେଇଛି। ତାପରେ ଯେଉଁ ତେନ୍ତୁଳିକି ଆମେ ଭିଜେଇକି ରଖିଥିଲେ, ତାକୁ ବହୁତ ବଢ଼ିଆ ସେ ଚକଟି ନେବା। ତା ଖଦଡ଼ା ପାର୍ଟ କାଢ଼ି ଦେଇ ସାରିଲା ପରେ ତା ରସକୁ ଏଠି ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ ଏଠି 3ରୁ 4 ଚାମଚ ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆକୁ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ଏବେ ସବୁ ଜିନିଷ ସିଝିବା ପାଇଁ କଭର୍ କରିନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ସବୁ ଗୋଟା ଗୋଟା ଅଛି, କିନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଏହିପରି ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷିବେ। ଦେଖିପାରୁଥିବେ, କେତେ ସୁନ୍ଦର ସେ ସବୁ ଜିନିଷ ପୁରା ସିଝିକି ରେଡ଼ି ହେଇଯାଇଛି। ଆପଣ ଥରେ ଏଇ ପ୍ରୋସେସ୍ରେ ସାମ୍ବର ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଏଠି ମୁଁ ବହୁତ ବଢ଼ିଆ ସେ କଷି ସାରିଲା ପରେ କିଛି ଶୁଖିଲା ମସଲା ୟୁଜ୍ କରିବି, ଯେଉଁ ବେସିକ୍ ମସଲା ଆମେ ଥାଏ। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି। ରାଗ ତ ଲାଗିବନି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ। ଅଧା ଚାମଚ ଲୁଣ ଦେଇଦେବା। ଅଧା ଚାମଚ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଶୁଖିଲା ମସଲା ଯେତେବେଳେ ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଏଠି ଲୋ କରିବେ। ଲୋ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର ଆସିଲାଣି। କଷି ସାରିଲା ପରେ ଏଠି ଆମେ କ'ଣ କରିବା ନା ପରିବା ୟୁଜ୍ କରିବା। ଯେଉଁ ପରିବାକୁ ଆମେ ସବୁ କାଟିକି ରଖିଥିଲେ, ସବୁ ପରିବା ଦେଇଦେବା। ଭାଜିକି ରଖିଥିବା ସଜନା ଛୁଇଁ ଆଉ ପିଆଜକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 3ରୁ 4 ମିନିଟ୍ ଏମିତି ହିଁ କଷିବେ, ଯାହାଫଳରେ ପରିବା ଟିକେ ବହୁତ ବଢ଼ିଆ ସେ ସିଝିଯିବ। ଯେତେବେଳେ ଏମିତି କଷି ସାରିବେ, ତାପରେ କ'ଣ କରିବେ ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି ପାଖାପାଖି 5 ମିନିଟ୍ ଛାଡ଼ିଦେବେ। ଯେହେତୁ ଆମେ ପରିବାକୁ ଏଠି ସିଝେଇ ନଥିଲେ ଆଗରୁ, ସିଝିବା ପାଇଁ 5 ମିନିଟ୍ ହିଁ ଛାଡ଼ିବେ। 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ସବୁ ପରିବା କେତେ ସୁନ୍ଦର ସେ ପୁରା ଅଧା ଅଧା ସିଝିଗଲାଣି। ଏହିପରି 1ରୁ 2 ମିନିଟ୍ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଏଠି ମୁଁ 1 ଚାମଚ ସାମ୍ବର ମସଲା ୟୁଜ୍ କରିଛି। ଆକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ସାମ୍ବର ମସଲା ଆପଣଙ୍କୁ ଦେଖେଇନି। ନିଶ୍ଚୟ ଏ ରେସିପିକୁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପାଖରେ ଏମିତି ସାମ୍ବର ମସଲା ନଥିବ, ଆପଣ ରେଡ଼ିମେଡ଼ ମସଲା ମଧ୍ୟ ୟୁଜ୍ କରିପାରିବେ। ସାମ୍ବର ମସଲା ଦେଇକି ମୁଁ ଆକୁ ବହୁତ ବଢ଼ିଆ ସେ କଷି ନେବି। କଷି ସାରିଲା ପରେ ଏଠି ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ସବୁ ଡାଲିକୁ ଏଠି ଦେଇଦେବା। ଡାଲିକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଡାଲିକୁ ଦେଇକି ପରିବା ସହିତ ବହୁତ ବଢ଼ିଆ ସେ କଷି ନେବା। ତାପରେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆଉ ଥରେ 2ରୁ 3 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। ପରିବାକୁ ଯଦି ଏମିତି କଷି କଷି ବନେଇବେ, ତାହେଲେ ବହୁତ ବଢ଼ିଆ ସେ ସାମ୍ବର ବନିଥାଏ ସିଝିବା ଠାରୁ। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଆଉ ଥରେ ଗୋଟେ ବହୁତ ବଢ଼ିଆ ସେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ମୁଁ ଏଠି ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଗରମ ପାଣି ଏଠି ମୁଁ ଦେଇଦେଉଛି। 2ରୁ 3 କପ୍ ପାଣି ଦେଇଦେବେ। ଯେହେତୁ ଆମ ସାମ୍ବରରେ ବହୁତ ଝୋଳ ଥାଏ, ଫଳ ଜମା କମ୍ ହିଁ ଥାଏ, ସେଥିପାଇଁ ପାଣି ମୁଁ ଏଠି ଅଧିକା ୟୁଜ୍ କରିଛି। ପାଣି ଦେଇସାରିଲା ପରେ ଆକୁ ଟିକେ ଆମେ କ'ଣ କରିବା ନା ବହୁତ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଠି 1 ଚାମଚ ଦେଇଦେଉଛି ଗୁଡ଼ ବା ଗୋଟେ ଖଣ୍ଡ ଗୁଡ଼ ଦେଇଦେବେ, ଯାହାଫଳରେ ଟିକେ ମିଠା ଟେଷ୍ଟ ଆସିବ, ପୁରା ସାମ୍ବର ପୁରା ବାଲାନ୍ସ ହେଇ ରହିବ। ଯଦି ଆପଣଙ୍କ ପାଖରେ ଗୁଡ଼ ନଥିବ, ଆପଣ ଏଠି 2 ଚାମଚ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 9 ମିନିଟ୍ ଏହିପରି ଫୁଟିବା ପାଇଁ ଛାଡ଼ିଦେବେ। 9 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ସାମ୍ବର ଫୁଟିଛି। ସାମ୍ବର ଯେତେ ବଢ଼ିଆ ସେ ଫୁଟିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ସାମ୍ବର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି, ପୁରା ପରଫେକ୍ଟ ଅଛି। ଝୋଳ ଯେତିକି ରହିବା କଥା ସେତିକି ହିଁ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ପରିବା ସିନା ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ପରିବା ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ଏଠି ସଜନା ଛୁଇଁ କେତେ ବଢ଼ିଆ ସେ ସିଝି ଯାଇଛି। ସଜନା ଛୁଇଁ ପରେ କଖାରୁକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, କଖାରୁ ମଧ୍ୟ କେତେ ବଢ଼ିଆ ସେ ସିଝି ଯାଇଛି। ଆପଣ ଥରେ ଏହିପରି ସାମ୍ବର ଘରେ ନିଶ୍ଚୟ ବନାନ୍ତୁ। ଯଦି ଆପଣ ଚାହିଁବେ ତଡ଼କା ଦେଇପାରିବେ, ନହେଲେ ଏମିତି ମଧ୍ୟ ଖାଇପାରିବେ। ଏବେ ମୁଁ ଗୋଟେ ତଡ଼କା ଦେବି, ସେଥିପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଯେତେବେଳେ ବହୁତ ବଢ଼ିଆ ସେ ଗରମ ହେଇଯିବ, ଅଧା ଚାମଚ ଦେଇଦେବା ସୋରିଷ, ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଜିରା ଦେଇଦେବା, କିଛି ପାନମଧୁରୀ ଦେଇଦେବା, ଯାହାଫଳରେ ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷ ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ମୁଁ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ବହୁତ ସାରା ଏଠି ଆମେ କ'ଣ କରିବା ନା ଭୃସଙ୍ଗ ପତ୍ର ଦେଇଦେବା। ଦେଇସାରିଲା ପରେ ଆକୁ ଟିକେ ବହୁତ ବଢ଼ିଆ ସେ ମିଶାଇ ନେବା। ତାପରେ ଲାଷ୍ଟକୁ ଦେଇଦେବା ଅଧା ଚାମଚ ହିଙ୍ଗୁ। ହିଙ୍ଗୁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନିଶ୍ଚୟ ୟୁଜ୍ କରିବେ ସାମ୍ବରରେ, ଯାହାଫଳରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଇ ତଡ଼କାକୁ ନେଇକି ଆମେ ସାମ୍ବରରେ ଦେଇଦେବା। ଦେଇସାରିଲା ପରେ ଇମିଡ଼ିଏଟଲି କ'ଣ କରିବା ନା କଭର୍ କରିକି 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ସେ ଆମେ ପୁରା ବନେଇଛି। ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଏବେ ମୁଁ ଆପଣମାନଙ୍କ ସହିତ ସାମ୍ବର ପୁରା ପରଫେକ୍ଟ ଲୁକ୍ ସେୟାର କରୁଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଟେଷ୍ଟ ମଧ୍ୟ ବନିଥିଲା। ଆପଣ ତାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।